ଶାସ୍ତ୍ରୀୟ ଓଡ଼ିଆ ଭାଷା ରାଷ୍ଟ୍ରପତି ପୁରସ୍କାରର ମନୋନୟନରେ ଜାଲିଆତିରେ କ୍ରାଇମବ୍ରାଞ୍ଚର ତଦନ୍ତ ସହିତ ସମ୍ପୃକ୍ତ ବ୍ୟକ୍ତି ଓ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମୋ ଭାଷା ସଂଗଠନ। ଏନେଇ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଏହି ଜାଲିଆତି ଘଟଣାକୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଭାଷା ଗବେଷଣାରେ ଆଜୀବନ କାର୍ଯ୍ୟ କରିଥିବା ବରିଷ୍ଠ ଶିକ୍ଷାବିତ୍ଙ୍କ ପାଇଁ ଉଦ୍ଦିଷ୍ଟ ସମ୍ମାନଜନକ ରାଷ୍ଟ୍ରପତି ପୁରସ୍କାର ମନୋନୟରେ ସମସ୍ତ ନୀତି ନିୟମ ଉଲ୍ଲଂଘନ କରି ଜଣେ ଭାଷା ଅନଭିଜ୍ଞ ବ୍ୟକ୍ତିଙ୍କୁ 2019 ମସିହା ପାଇଁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟରେ ଦୁଇ ଜଣ କୁଳପତି କମିଟି ସଦସ୍ୟ, ଓଡ଼ିଆ ଭାଷା ବିଶେଷଜ୍ଞ ଓ ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତି ଅଛନ୍ତି। ସଂଗଠନ ପକ୍ଷରୁ ତାହା ସୂଚନା ଦିଆଯାଇଛି। ଏହା ଓଡ଼ିଆ ଭାଷାକୁ ଜାତୀୟ ସ୍ତରରେ ଉପହାସିତ କରାଯାଇଛି ବୋଲି ମଧ୍ୟ ସଂଗଠନ କହିଛି। ତେଣୁ ମିଛ ତଥ୍ୟ ଦେଇ ପୁରସ୍କାର ହାତେଇଥିବା ଏହି ବ୍ୟକ୍ତିଙ୍କ ବିରୋଧରେ ଅପରାଧ ନିୟନ୍ତ୍ରଣ ସଂସ୍ଥା ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ବିଧିବଦ୍ଧ ତଦନ୍ତ ପୂର୍ବକ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଏଭଳି କାର୍ଯ୍ୟକୁ ସମର୍ଥନ କରିଥିବା ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସଚିବଙ୍କ ସମେତ ପୁରସ୍କାର ପାଇଁ ସୁପାରିଶ କରିଥିବା ବିଶେଷଜ୍ଞ କମିଟି ସଦସ୍ୟଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୋ ଭାଷା ସଂଗଠନ ପକ୍ଷରୁ ଦାବି କରାଯାଇଛି। କଟକ ଜିଲ୍ଲା ଆବାହକ ସଞ୍ଜୟ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ professor Natabar Satapathy, professor Basanta Panda, professor Santosh Tripathi, doctor Gobinda Bhuyan, doctor Biswananda ଦାସଙ୍କ ସମେତ ବହୁ ଶିକ୍ଷାବିତ୍ ଉପସ୍ଥିତ ଥିଲେ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଇଁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର ବି ମଧ୍ୟ ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଦିଆହେବା ପାଇଁ ବି ମନୋନୀତ କରାଯାଇଥିଲା। ତାର ଗୋଟେ ମାନଦଣ୍ଡ ବି ମଧ୍ୟ ସରକାର ବି ମଧ୍ୟ ତିଆରି କରାଯାଇଥିଲା। ସେଇ ମାନଦଣ୍ଡରେ ଚଞ୍ଚକତା କରି ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ବ୍ୟକ୍ତି କିଭଳି ଭାବରେ ତାଙ୍କର ଯେଉଁ କାଟାଗୋରୀ ଅଛି ରାଷ୍ଟ୍ରପତି ପୁରସ୍କାର ପାଇଁ, ତାଙ୍କର ଧାରା 5 ଆଉ 6କୁ ସବୁଯାକ ଉଲ୍ଲଂଘନ କରାଯାଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଭାଷାବିତ୍ ଏବଂ ଯେଉଁମାନେ ପ୍ରଫେସର, ପୂର୍ବତନ କୁଳପତିମାନଙ୍କୁ ନେଇ ଆଜି ମୋ ଭାଷା ତରଫରୁ ତାର ଏକ ଖୁଲାସା ହେଇଥିଲା।
ଅନ୍ତର୍ଯାମୀ ମିଶ୍ର ନାମକ କୌଣସି ଜଣେ ବ୍ୟକ୍ତି ପାସ କରିନାହାନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶା ସରକାର ତାଙ୍କର ନାମ ସୁପାରିଶ କରିଲେ, ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୁପାରିଶ କରିଥିଲେ। ସିଏ କହୁଛନ୍ତି ଯେ ସେଥିପାଇଁ ଗୋଟିଏ କମିଟି ବସାଇଥିଲେ, କିନ୍ତୁ କମିଟି ପୁଣି 2017 ମସିହା ପାଇଁ ବସିଥିଲା। ଯଦି କମିଟି ବସିଥିଲା, କମିଟି କେଉଁ କେଉଁ ଲକ୍ଷଣ ଦେଖିକି, କେଉଁ କେଉଁ ସର୍ତ୍ତ ପୂରଣ କରୁଛନ୍ତି ବୋଲି ସେ ପ୍ରକାର ଜଣେ ବ୍ୟକ୍ତିଙ୍କୁ, ଅର୍ଥାତ ପ୍ରାର୍ଥୀ ଅନ୍ତର୍ଯାମୀ ମିଶ୍ରକୁ ଚୟନ କରିଲେ, ତାହା ଓଡ଼ିଶା ସରକାର ଦେଇପାରି ନାହାନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।